ପୁଣି ଥରେ ଓଡ଼ିଆ ଅସ୍ମିତାକୁ ଅପମାନ କରିଛନ୍ତି ପାଣ୍ଡିଆନ। ଭୁଲିଗଲେ ଗଙ୍ଗାଧର ମେହେର ଓ ଭୀମ ଭୋଇଙ୍କ ଉପାଧି। ଖଣ୍ଡି ଓଡ଼ିଆ ରାଜରେ ଭୁଲୁଣ୍ଠିତ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତା। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଆହତ ହେଲାଣି ଓଡ଼ିଆ ଭାବାବେଗ। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ଏ କି ଅଜବ ସ୍ଥିତି! ସମ୍ବଲପୁରରେ ପ୍ରଚାର କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜକୁ ନବୀନଙ୍କ ଉତ୍ତରାଧିକାରୀ କହୁଥିବା ପାଣ୍ଡିଆନ ଓଡ଼ିଆ ଭାଷା, ସଂସ୍କୃତି, ସ୍ୱାଭିମାନ ଓ ଅସ୍ମିତାକୁ ପୁଣି ଥରେ କଲେ ଅପମାନିତ। ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ଓଡ଼ିଆ ବରପୁତ୍ରଙ୍କ ନାଁ ଉଚ୍ଚାରଣ ବେଳେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କହିଲେ ସନ୍ଥ କବି, ଆଉ ଭୁଲିଗଲେ ଭୀମ ଭୋଇଙ୍କ ଉପାଧି।
ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ର ମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ତି କହିପାରିବେ? ଆପଣ କଣ କଲେ?
ପାଣ୍ଡିଆନଙ୍କ ଏ ଭାଷଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରି କହିଛନ୍ତି, ସ୍ୱଭାବ କବି ଓ ସନ୍ଥ କବି ମଧ୍ୟରେ ଯିଏ ଫରକ ଜାଣିନାହାନ୍ତି, ସିଏ କହୁଛନ୍ତି ଓଡ଼ିଶାର ନେତା ହେବେ।
ଦୁଇଟା କଥା ମୁଁ କହୁଛି। ଆମର ସମ୍ବଲପୁରର ଶ୍ରଦ୍ଧାର କେନ୍ଦ୍ର ହେଲା ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ। ମୁଖ୍ୟମନ୍ତ୍ରୀର ଗୁମାସ୍ତାକେ ଜଣା ନାହିଁ ସନ୍ଥ କୋଉଟା, ସ୍ୱଭାବ କୋଉଟା। ଗଙ୍ଗାଧର ମେହେରକୁ କହିଲେ ସନ୍ଥ କବି, ଭୀମ ଭୋଇକୁ କହିଲେ କବି। ଯିଏ ଓଡ଼ିଶାରେ ସନ୍ଥ ଆଉ ସ୍ୱଭାବର ଫରକ ନାହିଁ ବୁଝେ, ସେମାନେ ପଛ ଦରବାର ଯୋଉ ଆସି ରାତିରେ ଆମ ଘରେ ପଛ ଦରବାଜାରେ କିଏ ଆସେ? ସିନ୍ଧି କରେ କିଏ? କିଏ ସିନ୍ଧି କରେ? କିଏ ସିନ୍ଧି କରେ? ଆଜି ସେମାନେ ଆମ ଘରେ, ଆମ ଓଡ଼ିଶାରେ ପଛ ପଟୁ ଆସି ସିନ୍ଧି କରି ଆମ ଘରର ମାଲିକ ହବା ପାଇଁ ବସିଛନ୍ତି।
ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ଓଡ଼ିଆ ବରପୁତ୍ରଙ୍କୁ ଅପମାନ ନେଇ ଉପକୂଳରୁ ଉପାନ୍ତ ଆହତ ହୋଇଛି ଓଡ଼ିଆ ଭାବାବେଗ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମେତ ବଡ଼ ନେତା କହିଥିଲେ, ପାଣ୍ଡିଆନ ନେତା ହେଲେ ଓଡ଼ିଆ ସ୍ୱାଭିମାନ ଭୁଲୁଣ୍ଠିତ ହେବ। ବିଜେପି ସରକାରକୁ ଆସିଲେ ଓଡ଼ିଆ ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ ମୋଦି। ଖଣ୍ଡି ଓଡ଼ିଆଙ୍କ ହାତରେ ଏବେ ଓଡ଼ିଶା ଶାସନର ଡୋରି। ନେତୃତ୍ୱ ନେଉଥିବା ନେତାଙ୍କ ଓଡ଼ିଆ ଭାଷା ସହିତ ସମ୍ପର୍କ ନାହିଁ। ପଦୁଟିଏ ଶବ୍ଦ ଓଡ଼ିଆ କହିପାରୁନଥିବା ଲୋକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ଆଉ ଏବେ ଚର୍ଚ୍ଚା, ତାଙ୍କର ଉତ୍ତରାଧିକାରୀ ଭାବେ ପଛପଟ ଦ୍ୱାରରେ କ୍ଷମତା ଦଖଲ ପାଇଁ ଚେଷ୍ଟା କରୁଥିବା ତାମିଲ ବାବୁ ମଧ୍ୟ ଓଡ଼ିଆ ସ୍ୱାଭିମାନକୁ କରୁଛନ୍ତି ଭୁଲୁଣ୍ଠିତ। ବର୍ତ୍ତମାନ ସାରା ରାଜ୍ୟରେ ଲାଗିଛି ଅପମାନର ନିଆଁ। 2024 ମହାଲଢ଼େଇରେ ଖଣ୍ଡି ଓଡ଼ିଆ ଯୁଗର ହେବ କି ଅନ୍ତ, ତାହା ଦେଖିବା ପାଇଁ ବାକି ରହିଲା। Bureau report, KTV news.